ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, କାଲି ହେଉଛି ଆମର ସାବିତ୍ରୀ ବ୍ରତ। ତ ସାବିତ୍ରୀ ବ୍ରତରେ ଆମେ ଜଣା ଅଜଣାତରେ କିଛି ଭୁଲ କରିଦେଇଥାଏ। ମୁଁ ଆପଣମାନଙ୍କ ପାଇଁ ଚାରିଟା ପଏଣ୍ଟ ଆଣିଛି, ଯେଉଁଟାକି ଆପଣମାନେ କାଲି ବ୍ରତ ଦିନ ଜମା ବି କରିବେ ନାହିଁ। ତ ଚାଲନ୍ତୁ ଜାଣିନେବା ସେଇ ଚାରୋଟି ଯାକ ପଏଣ୍ଟ। ତ ଫ୍ରେଣ୍ଡସ୍, ସାବିତ୍ରୀ ବ୍ରତ ହେଉଛି ଆମର ସଧବା ନାରୀମାନଙ୍କର ବ୍ରତ, ଯେଉଁଟାକି କାଲି ମେ 19 ତାରିଖ ଶୁକ୍ରବାର ପଡ଼ୁଛି। ଯେତେବେଳେ ଝିଅଟିଏ ବୋହୂ ହୋଇ ଶାଶୁଘରକୁ ଯାଇଥାଏ, ସେତେବେଳେ ସେ ଲାଲ ରଙ୍ଗର ସବୁ ଜିନିଷ ପିନ୍ଧିଥାଏ, କାରଣ ଲାଲ ରଙ୍ଗ ହେଉଛି ବୈବାହିକ ଜୀବନରେ ଶୁଭର ପ୍ରତୀକ। ତେଣୁ ଓଷାରେ ଏହି ତିନୋଟି ଭୁଲ କରିବେ ନାହିଁ। ପ୍ରଥମ ଭୁଲଟି ହେଉଛି କଳା ରଙ୍ଗର ଶାଢ଼ୀ ପିନ୍ଧିବା ଉଚିତ ନୁହେଁ, ନଚେତ୍ ଏହି ଅଶୁଭତା କାରଣରୁ ସ୍ୱାମୀମାନଙ୍କର ଆୟୁଷ ହାନି ହୋଇଥାଏ। ଏହି ଅମାବାସ୍ୟା ଦିନ ଏପରିକି କୌଣସି ବି ରାତିରେ ବାହାରେ ଲୁଗାପଟା ଶୁଖାନ୍ତୁ ନାହିଁ, କାରଣ ଏହି ଦିନ ଅମାବାସ୍ୟା ହେତୁ ଏହାକୁ କାଳରାତ୍ରି ବୋଲି କହିଥାନ୍ତି। ତୃତୀୟଟି ହେଉଛି, ଏହି ସାବିତ୍ରୀ ବ୍ରତ ଦିନ ଏପରିକି କୌଣସି ଓଷା ବ୍ରତ ଦିନ କେବେ ବି ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଏହାଦ୍ୱାରା ସ୍ୱାମୀଙ୍କର ଆୟୁଷ ହାନି ହୋଇଥାଏ। ସାବିତ୍ରୀ ବ୍ରତ ଦିନ କୌଣସି ଜିନିଷ କାଟିବେ ନାହିଁ, ଯେମିତିକି ଛୁରୀ, ପନିକି, କଇଁଚି, ଏହିସବୁ ଜିନିଷର ବ୍ୟବହାର କରିବେ ନାହିଁ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ କାଲି ବ୍ରତ ଦିନ ଏହିସବୁ ଭୁଲ କରିବେ ନାହିଁ, ଯାହାଫଳରେ ସ୍ୱାମୀଙ୍କର କିଛି ଅମଙ୍ଗଳ ହେବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।